ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ରାଜ୍ୟ ସରକାରଙ୍କର ପାଞ୍ଚଟି ଅଧୀନରେ ରୂପାନ୍ତରିତ ସରକାରୀ ସ୍କୁଲ ଏବେ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇଯାଇଛି। ତ ସ୍କୁଲର ଭିତ୍ତିଭୂମି ପରିବର୍ତ୍ତନ ହେବା ସହ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, କ୍ୟାମ୍ପସରେ ସୁନ୍ଦର ବଗିଚା ନିର୍ମାଣ କରାଯିବ। ଯାହାକି ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 2080 ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 5000ରୁ ସ୍କୁଲର ରୂପରେଖ ବଦଳିଛି। ଯାହାକି ଏସ୍ଏଚ୍ଜି ମାନେ ଏହି ଯୋଜନା ପ୍ରତି ଆଗ୍ରହ ପ୍ରକାଶ କରିଥିବା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଣିକି ସ୍ୱୟଂ ସହାୟକ ଗ୍ରୁପ ମାନେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନ୍ୟସ୍ତ ରହିବ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ। ସ୍କୁଲ କ୍ୟାମ୍ପସର ସୁରକ୍ଷା, ଆସବାବପତ୍ରର ଯତ୍ନ, ପରିଚ୍ଛନ୍ନତା କାର୍ଯ୍ୟ ସମ୍ଭାଳିବେ ଏସ୍ଏଚ୍ଜି ଗ୍ରୁପ। ଏହା ହେଉଛି ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ପାଇଁ ରାଜ୍ୟର ସମସ୍ତ ସ୍କୁଲମାନଙ୍କରେ ଏହାକୁ ଲାଗୁ କରାଯାଇଛି। ତେବେ ସରକାରଙ୍କ ତରଫରୁ ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି। ପଞ୍ଚାୟତିରାଜ ବିଭାଗର ମନରେଗା ଯୋଜନାରେ ଧାର୍ଯ୍ୟ ନିୟମ ଅନୁଯାୟୀ ମହିଳାଙ୍କୁ ଦୈନିକ 215 ଟଙ୍କା ହିସାବରେ ଦିଆଯିବ, ଯାହାକି ମାସରେ ମହିଳାମାନେ ଅତି କମରେ 10 ଦିନରୁ 15 ଦିନ ପର୍ଯ୍ୟନ୍ତ ଦରମା ପାଇପାରିବେ। ତ ସେହିପରି ସ୍କୁଲ ପରିସରରେ ମଧ୍ୟ ଜିଆ ଖତ ପ୍ରସ୍ତୁତ ହେବ। ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମାତ୍ର 10ରୁ 15 ଦିନ ସେମାନେ ପଇସା ପାଇବେ, ଯାହାକି ଦିନକୁ 215 ଟଙ୍କା ହିସାବରେ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବ। ଏସ୍ଏଚ୍ଜି ସମ୍ଭାଳିବେ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ। ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଓସେପା, ଯାହାକି ରାଜ୍ୟରେ ସମସ୍ତ ସ୍କୁଲମାନଙ୍କରେ ଏହାକୁ ଲାଗୁ କରାଯିବ। ଏନେଇ ଏସ୍ଏଚ୍ଜି ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇଛି। ଏହା ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ।